ଆଜି ଆମ ବେଲପାହାଡ଼ ପୌରାଞ୍ଚଳର ଗିରଧାରୀ ଲାଲ ହାଇସ୍କୁଲ ଛାତ୍ରଛାତ୍ରୀମାନେ କରିବେ। ଆଜିର ଏହି ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମର ଆରମ୍ଭ ରାଜ୍ୟ ସରକାରଙ୍କର ପ୍ରଯୋଜନାରେ ବେଲପାହାଡ଼ ପୌର ପରିଷଦ ଆଜି ଏହି ପଥପ୍ରାନ୍ତ ନାଟକଟିକୁ ଜିଏଲ୍ ହାଇସ୍କୁଲର କୁନି କୁନି ପିଲାମାନଙ୍କର ସହିତ ସହାୟତାରେ।
ରସବତୀ ବିଲାସ ମତେ ଧରେଇ ଦେଲୁ ତୁଇ ପିଠି ଗିଲାସ ରସବତୀ ବିଲାସ।
ହଉ, ରହ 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 ରହ। ତୁଇ ଶୁଣ, ବୋ କାଣା ଭୁଲ କହୁଛନ୍ ବୋ?
ହଁ। କାଣା ଭୁଲ କହୁଛି?
ତୁଇ କାଣା ମଦ ପିଇକି ଦେଇ ଜାଣା କଚରା କରି ସବୁ ଆନି ଘରେ ଜମା କରୁଛୁ?
ଆବୋ ଘରେ ଜମା ନି କରବାର ଗୋ।
ଏ ବେନେ, ସାଲା ଏଠି ମେ ଏକା ସମାଲେ ଗୋଟିରି ବେଲେ ଯଦି ପଲେଇ ଆଇଲୁ।
ମହାରାଜ, ये ନିଅ ତୁମ ଖଣ୍ଡା।
ଖଣ୍ଡା ଖଡ଼କା ଆବେ ବେଶୀ ଚଢି ଯାଇছে ନା ତତେ ତୋର ନାନୀର ପିଠା ବନା ପାତି ଆନି ହେଇଛୁ।
ଯେନ୍ଟା ମିଲଲା ହେଟା ଆଣିଛେ।
ହେଟା ଆଣିছে ତୁ ଦେଖେ ମୁଇଁ କାଣା ଚଲାବି ତୋର ନାନୀ ଆମକୁ ଦୁହେଁକୁ ଚଲାବା ଯେ ଚଲବା କି
ଚଲବା ଚଲେ କାମ।
ଏ ପାଗଲ
ଆରେ ଏଇଟା କାଣା କରୁଛୁ? କାଣା ରେ, ତତେ ଲାଜ ନାଇଁ ଲାଗେ କାଇଁ? ଡେଲି ଡେଲି ମୋର୍ ଘର ବାଟ ଦୁଆରେ କଚରା କରିଦେଉଛୁ ଯେ। ଆଉ ତୁଇ ନାଇଁ ପକେଇ ଯାଅ, କିଏ ପକାଲା ରେ? ହଁ, ତୁଇ ପକେଇ। ଭାଇ ମୁଇଁ ନୁହେଁ, ତୋର ଭଗବାନ ଗଦା ପକେଇଛେ। ବଡ଼ା ତୋର ଭାଇଲା ତ ବଡ଼ା ସାଧୁଟେ।
ଏ ତୁଇ ରାସ୍ତା ଯେନ୍ ଦିଖବାର ବୋ ମୋର ସାଙ୍ଗରେ ଆସୁଛୁ।
ଓଏ ବାଟେ ବସିଛୁ ଦେଖ।
ତୁଇ ଏତେ ବଡ ରାସ୍ତା ଅଛି, ମୁଇଁ ବାଟେ ବସିଛେ।
ବେଲେ ବାଟେ ବସିଛୁ ଦେଖ ଦେଖ। ଚିନା ମୋର୍ ନା ତୁଇ ମିଟିଂ ବସେଇଛୁ ଭାଇ।
ହଁ, ବସେଇଛୁ।
କାଁ ଲାଗି ବସଲ କଥା?
ତୁଇ ଯେନ୍ ସବୁ କଚରା କରୁଛୁ, ହେଟା କେନ୍ତା କରି ଆମେ ସଫା ରଖିପାରମୁ?
ଏଟା